ଇଛା ଶକ୍ତି ବଳରେ ସବୁକିଛି ହାସଲ କରିହେବ, ଏହା ସାରା ବିଶ୍ୱକୁ ଦେଖାଇଛି ପ୍ୟାରିସ୍ ପାରା ଅଲିମ୍ପିକ୍ସ 2024। ସବୁ ବାଧାବିଘ୍ନକୁ ପଛରେ ପକାଇ ପାରା ଆଥଲେଟ୍ମାନେ ଏଠି ସେମାନଙ୍କ ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି। ଭାରତର ଦୀପ୍ତି ଜୀବନଜୀ ସେହି ପ୍ରେରଣାଦାୟକ ଆଥଲେଟ୍ଙ୍କ ମଧ୍ୟରେ ଅନ୍ୟତମ। ତାଙ୍କ ଯାତ୍ରା ଅତ୍ୟନ୍ତ ଆହ୍ୱାନ ଭରା ଥିଲା, ତଥାପି ସେ ହାର ମାନିନଥିଲେ। ଚଳିତ ପ୍ୟାରିସ୍ ପାରା ଅଲିମ୍ପିକ୍ସ ଭାରତ ପାଇଁ 16ତମ ପଦକ ହାସଲ କରିଛନ୍ତି ଦୀପ୍ତି। ଗତ ମଙ୍ଗଳବାର ଦୀପ୍ତି ଜୀବନଜୀ ମହିଳା ଟି20ରେ 400 ମିଟର ଦୌଡ଼ରେ ବିଶ୍ୱ ରେକର୍ଡ ସ୍ଥାପନ କରିଛନ୍ତି। 55.82 ସେକେଣ୍ଡରେ ସେ ଦୌଡ଼ ଶେଷ କରି ଭାରତ ପାଇଁ କାଂସ୍ୟ ପଦକ ହାସଲ କରିଛନ୍ତି। ଏହା ପୂର୍ବରୁ ଜାପାନର କୋବରେ ଅନୁଷ୍ଠିତ ବିଶ୍ୱ ଆଥଲେଟିକ୍ସ ପାରା ଚାମ୍ପିଅନସିପ୍ରେ ଦୀପ୍ତି ଭାରତ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲେ। ଦୀପ୍ତି ଆନ୍ଧ୍ରପ୍ରଦେଶର ୱାରଙ୍ଗଲ ଜିଲ୍ଲାର କାଲେଦା ଗାଁର ବାସିନ୍ଦା। ବାପା ମା ଜୀବନଜୀ ୟାଧାଗିରି ଓ ଜୀବନଜୀ ଧନଲକ୍ଷ୍ମୀ ଝିଅର ପିଲାଦିନର ସଂଘର୍ଷ ବେଳର କଥା ମନେ ପକାଇଛନ୍ତି। ପିଲାଦିନେ ଦୀପ୍ତିଙ୍କୁ ଲୋକେ କେମିତି ଥଟ୍ଟା କରୁଥିଲେ, ସେ ଗଣମାଧ୍ୟମକୁ ଜଣାଇଛନ୍ତି। ଦୀପ୍ତିଙ୍କ ବାପା ମା କହିଛନ୍ତି, ବୌଦ୍ଧିକ ବିକାର ସହ ଦୀପ୍ତି ଜନ୍ମ ହୋଇଥିଲେ। ସେ ସୂର୍ଯ୍ୟପରାଗ ସମୟରେ ଜନ୍ମ ହୋଇଥିଲା। ଜନ୍ମ ସମୟରେ ତାଙ୍କ ମୁଣ୍ଡ ଖୁବ୍ ଛୋଟ ଥିଲା। ଓଠ ଓ ନାକର ଗଠନ ଭିନ୍ନ ଥିଲା। ତାକୁ ଦେଖୁଥିବା ଗାଁର ପ୍ରତ୍ୟେକ ବ୍ୟକ୍ତି ଏବଂ କିଛି ପରିଜନ ତାକୁ ମେଣ୍ଟାଲ ଓ ମାଙ୍କଡ଼ ନାଁରେ ସମ୍ବୋଧନ କରୁଥିଲେ। ଏପରିକି ଅନାଥ ଆଶ୍ରମରେ ଝିଅକୁ ଛାଡ଼ିଦେବାକୁ ସେମାନେ ଆମକୁ କହୁଥିଲେ। ଆଜି ତାକୁ ବିଶ୍ୱ ଚାମ୍ପିୟନ ହୋଇଥିବା ଦେଖିବା ପରେ ପ୍ରମାଣିତ ହୋଇଛି ଯେ ବାସ୍ତବରେ ସେ ଜଣେ ସ୍ୱତନ୍ତ୍ର ଝିଅ। ଦୀପ୍ତିଙ୍କ ମା କହିଛନ୍ତି, ଶ୍ୱଶୁରଙ୍କ ଦେହାନ୍ତ ପରେ ଘର ଚଳାଇବାକୁ ଆମକୁ ଚାଷ ଜମି ବିକ୍ରି କରିବାକୁ ପଡ଼ିଲା। ମୋ ସ୍ୱାମୀ ଦିନକୁ 100ରୁ 150 ଟଙ୍କା ରୋଜଗାର କରୁଥିଲେ। ଗୁଜୁରାଣ ମେଣ୍ଟାଇବାକୁ ମୁଁ ଓ ଦୀପ୍ତିର ସାନ ଭଉଣୀ ଅମୂଲ୍ୟା କାମ କଲୁ। ଦୀପ୍ତି ଅତ୍ୟନ୍ତ ଶାନ୍ତ ସ୍ୱଭାବର, ଖୁବ୍ କମ୍ କଥା କହେ। ଗାଁ ପିଲା ତାକୁ ଯେତେବେଳେ ଚିଡ଼ାନ୍ତି, ସେ ଘରକୁ ଆସି କାନ୍ଦେ। ତେଣୁ ମୁଁ ତାକୁ ମିଠା ଅନ୍ନ ଓ ବେଳେବେଳେ ଚିକେନ୍ ଦେଉଥିଲି। ସେ ଖୁସି ହୋଇଯାଉଥିଲା। ଦୀପ୍ତିଙ୍କ ବଡ଼ ଉପଲବ୍ଧି ତାଙ୍କ ବାପାଙ୍କୁ ଖୁବ୍ ଭାବବିହ୍ୱଳ କରିଛି। ସେ କହିଛନ୍ତି, ଯଦିଓ ଏହା ଆମ ପାଇଁ ଏକ ବହୁତ ବଡ଼ ଦିନ, ତଥାପି ମୁଁ କାମକୁ ଛାଡ଼ିପାରିଲି ନାହିଁ, କାରଣ କାମ ନ କଲେ ଆମ ଖାଇବା ବନ୍ଦ ହୋଇଯିବ। ସାରାଦିନ ମୁଁ ପ୍ୟାରିସରେ ଦୀପ୍ତିର ପଦକ ବିଜୟ ବିଷୟରେ ଭାବୁଥିଲି। ସେ ସର୍ବଦା ଆମକୁ ଖୁସି ଦେଇଛି। ଏହି ପଦକ ଆମ ପାଇଁ ବହୁତ ବଡ଼ ଉପହାର। Bureau report, Pramey news 7 digital.